ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଆଶା କର୍ମଚାରୀ ମହାସଂଘ ଏବଂ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତି କ୍ରମେ ସାରା ଦେଶର ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ 10 ଦଫା ଦାବି ସମ୍ବଳିତ ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପ୍ରଦାନ କରାଯିବା ଅବସରରେ ଆଜି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଗୀତାଞ୍ଜଳି ହିଆଲ, ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ତମାଳ ସାହୁକାରଙ୍କ ନେତୃତ୍ୱରେ ଗାନ୍ଧୀ ପାର୍କଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ନାରାୟଣ ମିଶ୍ରଙ୍କୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟଙ୍କୁ 10 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଜଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ଏବଂ ଆଶାକର୍ମୀ ସଂଘର ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ମମତା ବିଶ୍ୱାଳ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୁଷ୍ପାଞ୍ଜଳି ବେହୁରା, ଆନନ୍ଦ ରାଉଙ୍କ ସହ ସମସ୍ତ ବ୍ଲକର ନେତୃବୃନ୍ଦ ପରିଚାଳନା କରିଥିଲେ।
ମ୍ୟାଡ଼ାମ, ଆପଣ ପରିଚିତ ଟିକେ ଦେବେ।
ସାର୍ ନମସ୍କାର। ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା ଗୀତାଞ୍ଜଳି ହିଆଲ।
କ'ଣ ପାଇଁ ଆଜି ଆପଣ ର୍ୟାଲି କରିଛନ୍ତି? କ'ଣ ଦାବି କ'ଣ ଅଛି?
ଆମମାନଙ୍କୁ ପ୍ରାୟ ଦୀର୍ଘ 19 ବର୍ଷ ହେଲା ଏ ସରକାର ଆମକୁ ଠକି ଆସୁଛନ୍ତି, ରାଜ୍ୟ ସରକାର ଓ କେନ୍ଦ୍ର ସରକାର। ତ ବର୍ତ୍ତମାନ ଆମମାନଙ୍କର ଆଶା ଅଛି, ଡବଲ ଇଞ୍ଜିନ ସରକାର ଯାହା ଆସିଛନ୍ତି ଆଉ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆମମାନଙ୍କର ଆଶାକୁ ପୂରଣ କରିବେ ବୋଲି। ତ ସେଥିମଧ୍ୟରୁ ଆମମାନଙ୍କୁ ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ନ କରାଯାଇଛି, ମାସିକ 18,000 ବେତନ ଦିଆଯାଉ ଓ ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ଆଶାକର୍ମୀମାନଙ୍କୁ ପିଏଫ୍ ଓ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ। ଆଶାକର୍ମୀ ଅବସର ସମୟରେ ପ୍ରତ୍ୟେକ ମାସରେ 5,000 ଟଙ୍କା ପେନସନ ଓ ଅବସରକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ ଓ ଯୋଗ୍ୟତା ଭିତ୍ତିକ ଆଶାକର୍ମୀମାନଙ୍କୁ ପେନସନ ଯୋଗାଇ ଦିଆଯାଉ। ପ୍ରତ୍ୟେକ ପିଏଚସି ସିଏଚସିରେ ଆଶା ଗୃହ ନିର୍ମାଣ କରିବା ନିମନ୍ତେ ଆମର ଦାବି ଅଛି।
ଯଦି ଦାବି ନ ମାନନ୍ତି କ'ଣ କରିବେ?
ଦାବି ଯଦି ନ ମାନନ୍ତି, ତାହେଲେ ଆମେ ଅଲ୍ ଇଣ୍ଡିଆ ବେସ୍ରେ ଓ ରାଜ୍ୟ ସରକାରଙ୍କୁ ଓ କେନ୍ଦ୍ର ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଆଗାମୀ ଦିନରେ ସରକାରକୁ ଉଚିତ ଜବାବ ନିହାତି ଭାବରେ ଦେବ।
ଉକ୍ତ କାର୍ଯ୍ୟକ୍ରମରେ 11ଟି ବ୍ଲକରୁ 2000ରୁ ଉର୍ଦ୍ଧ୍ୱ ଆଶାକର୍ମୀ ଯୋଗ ଦେଇଥିଲେ। ଉକ୍ତ ଦାବି ମଧ୍ୟରେ ଆଶା କର୍ମଚାରୀମାନଙ୍କୁ ସର୍ବନିମ୍ନ 18,000 ଟଙ୍କା, ଆଶା ଫାସିଲିଟେଟରମାନଙ୍କୁ 24,000 ଏବଂ ବିଟିଟି ସଂଯୋଜକଙ୍କୁ ମାସିକ 30,000 ଟଙ୍କା ସର୍ବନିମ୍ନ ଦରମା ନିଶ୍ଚିତ ପ୍ରଦାନ କରାଯାଉ। ଆଶା କର୍ମୀ, ଆଶା ସଙ୍ଗିନୀ, ଆଶା ଫାସିଲିଟେଟର, ବିଟିଟି ସଂଯୋଜକଙ୍କୁ ଇପିଏଫ୍ ଏବଂ ଇଏସ୍ଆଇ ଅନ୍ତର୍ଗତ କରାଯାଇ ସାମାଜିକ ସୁରକ୍ଷା ଅନ୍ତର୍ଗତ ପେନ୍ସନ୍ ପ୍ରଦାନକୁ ସୁନିଶ୍ଚିତ କରାଯାଉ। ଆଶା କର୍ମୀ, ଆଶା ସଙ୍ଗିନୀ, ଆଶା ଫାସିଲିଟେଟର, ବିଟିଟି ସଂଯୋଜକଙ୍କୁ କାର୍ଯ୍ୟ ସମୟରେ ଦୁର୍ଘଟଣା କିମ୍ବା ମୃତ୍ୟୁ ହେଲେ ସର୍ବନିମ୍ନ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ। ସେବାନିବୃତ୍ତ ସମୟରେ ଆଶା କର୍ମୀ, ଆଶା ସଙ୍ଗିନୀ, ଆଶା ଫାସିଲିଟେଟର, ବିଟିଟି ସଂଯୋଜକଙ୍କୁ ଏକକାଳୀନ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଅଭିଜ୍ଞ ଆଶା କର୍ମୀମାନଙ୍କୁ ଟୀକାକରଣ ତାଲିମ ପ୍ରଦାନ କରାଯାଉ। ସମସ୍ତ ବନ୍ଧନମୁକ୍ତ କରାଯାଇ ଯୋଗ୍ୟ, ଅନୁଭବୀ ଓ ଉଚ୍ଚଶିକ୍ଷିତ ଆଶାକର୍ମୀଙ୍କୁ ଏଏନ୍ଏମ୍ ଏବଂ ଆଶା ଫାସିଲିଟେଟର ଇତ୍ୟାଦି ପଦରେ ପଦୋନ୍ନତି କରିବାର ବ୍ୟବସ୍ଥା କରାଯାଉ। ଆଶାକର୍ମୀଙ୍କୁ ବର୍ଷକୁ ସର୍ବନିମ୍ନ ଦୁଇଥର ୟୁନିଫର୍ମ ପ୍ରଦାନ କରାଯିବା ଉଚିତ କିମ୍ବା ଡ୍ରେସ୍ କୋଡ଼ର ଉଚିତ ଦେୟ ପ୍ରଦାନ କରାଯାଉ। ଆଶା କର୍ମଚାରୀଙ୍କ ପାଇଁ ସମସ୍ତ ଡାକ୍ତରଖାନାରେ ବିଶ୍ରାମ ଗୃହ ସହିତ ସମସ୍ତ ଗ୍ରାମରେ ଆଶା କେନ୍ଦ୍ର ନିର୍ମାଣ ବ୍ୟବସ୍ଥା କରାଯାଉ। ଆଶାକର୍ମୀମାନଙ୍କୁ କର୍ତ୍ତବ୍ୟ ସମ୍ପାଦନ ପାଇଁ ପ୍ରଦାନ ନିମିତ୍ତ ଯାତ୍ରା ବ୍ୟୟ ଭତ୍ତା ପ୍ରଦାନ କରାଯିବା ସହିତ ପ୍ରତି ମାସ ଶେଷରେ ଆଶାମାନଙ୍କ ଦ୍ୱାରା କରାଯାଉଥିବା ସମସ୍ତ କାର୍ଯ୍ୟର ପ୍ରୋତ୍ସାହନ ରାଶି, ଇନସେଣ୍ଟିଭ୍ ମାସ ଶେଷରେ ପ୍ରଦାନ କରାଯିବା ଉଚିତ ବ୍ୟବସ୍ଥା କରାଯାଉ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି।
କ'ଣ କହିବେ ସାର୍, ଆଜି କେତେ ଦଫା ଦାବି ନେଇ ଆପଣ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି?
ଆଜ୍ଞା, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଏବଂ ଅଖିଳ ଆଶାକର୍ମୀ ସଂଘର କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ସାରା ଦେଶରେ ଜିଲ୍ଲାପାଳଙ୍କ ଜରିଆରେ ଏବଂ ଆମ ସିଡିଏମ୍ଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରୁଛୁ। ମୁଖ୍ୟତଃ ଯେ ଆଶା ଭଉଣୀମାନଙ୍କୁ ଦେଖନ୍ତୁ, ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର କୁହନ୍ତୁ, ତାକୁ ଗ୍ରାସ ରୁଟରୁ ସେ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାରକୁ ମୁଖ୍ୟ ରୂପେ ଭୂମିକା ନେଉଥିବା ଆଶା ଭଉଣୀମାନଙ୍କ ପ୍ରତି ସରକାରଙ୍କର ଯେଉଁ ଅଣଦେଖାକୁ ଦୃଷ୍ଟି ରଖି ଏ ଦାବିପତ୍ର ଦିଆଯାଇଥିଲା। ମୁଖ୍ୟତଃ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ ଏବଂ ଯେତେବେଳେ ସେମାନେ ରିଟାୟାରମେଣ୍ଟ ହେବେ ତାଙ୍କୁ 5 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ ଏବଂ ସେମାନେ ରିଟାୟାରମେଣ୍ଟର ବେନିଫିଟ୍ ଦିଆଯାଉ ଏବଂ ଯେଉଁ କାର୍ଯ୍ୟରତ ସମୟରେ ସେମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ସରକାର ଆଗଭର ହୁଅନ୍ତୁ ଏବଂ ସେମାନଙ୍କର ESI, EPF ଅନ୍ତର୍ଭୁକ୍ତ କରାଯାଉ ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଉ। ଏଇଭଳିଆ 10 ଗୋଟି ଦାବିକୁ ନେଇକି ଆଜି କେନ୍ଦ୍ର ସରକାରଙ୍କ ପାଖରେ ଏବଂ ରାଜ୍ୟ ସରକାରଙ୍କ ପାଖରେ 10 ଦଫା ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଥିଲେ।
ଆଗାମୀ ଦିନରେ ସରକାର ଆପଣଙ୍କ କଥା ନ ଶୁଣିଲେ ସାର୍?
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରକୁ ନେଇକି ଆମେ ନିଷ୍ପତ୍ତି ନେଇଛୁ। କେନ୍ଦ୍ର ସଂଗଠନକୁ ନେଇକି ନିର୍ଭର କରୁଛି। ଯଦି ସରକାର ନ ଶୁଣନ୍ତି, ନିଶ୍ଚୟ ଆଉଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ନେଇକି ପ୍ରସୂତି ମାକୁ ପ୍ରଥମେ ସରକାର ଆମକୁ ଦେଇଥିଲେ ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର ରୋକିବା ପାଇଁ। ଆଜି ଆମକୁ 52 60ଟା କାମ ଦେଲେଣି। ଏ 60ଟା କାମ ଭିତରେ ଆମକୁ ସେଇଭଳିଆ ପ୍ରାପ୍ତ ଆମେ ଦଉନାହାନ୍ତି। ଯେତିକି ଆମେ କାମ କରୁଛୁ ସେତିକି ପ୍ରାପ୍ତ ପାଉନୁ। ଆମକୁ ମାସକୁ ଯଦି 10,000 ଲେଖା ହେଇଥିବ, ସେଥିରୁ 5,000 ଆମେ ଟଙ୍କା ପାଉଛୁ। ତେଣୁକରି ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଲା, ଆମର ଯେତିକି ଟଙ୍କା ମୁଁ ମାସକୁ ଆୟୁ ହେବା କଥା, ସେତିକି ଟଙ୍କା ସଠିକ ଟାଇମରେ 10 ତାରିଖ ଭିତରେ ଆମକୁ ଦିଆଯାଉ ବୋଲି ତାହା ବି ଆମେ ମାଗିଛୁ। ଆଉ ଯାଇ ମେଡିକାଲରେ ଏଣେ ତେଣେ ବସୁଛୁ, ଆମକୁ ଆଶାଗୃହ ବି ଦିଆଯାଉ ବୋଲି ମାଗିଛୁ। ଆଶାମାନଙ୍କୁ ଆମକୁ ବହୁତ ମାନେ ସମସ୍ତଙ୍କୁ ସବୁ କଥା ଶୁଣିବାକୁ ପଡ଼ିଲା। ଆମମାନଙ୍କର ସାମାଜିକ ସୁରକ୍ଷା ନାହିଁ, ସାମାଜିକ ସୁରକ୍ଷାରେ ବି ଦିଆଯାଉ। ଆମମାନଙ୍କୁ ଯଦି ସମ୍ମାନ ଦିଆଯାଉ, ଡାକ୍ତରଠୁ ନର୍ସ ପର୍ଯ୍ୟନ୍ତ ଏବଂ ଗେଟ୍ ମ୍ୟାନ୍ ପର୍ଯ୍ୟନ୍ତ ବି ଆମକୁ ସମସ୍ୟା ପଡ଼ିବାକୁ ପଡୁଛି। ଯେହେତୁ ସେ ସମସ୍ୟାର ସମାଧାନ ପାଇବା ପାଇଁ ଆମେ ଆଶା କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦୟାକରି ଆମମାନଙ୍କୁ ଆମ ସରକାର ଆମର ପ୍ରତିଶ୍ରୁତି ଦେଇଥିଲେ ଯାହା ଆମକୁ ଦେବେ ବୋଲି ଆମେ ଆଶା କରୁଅଛୁ।
ହଁ, ତାଳି ମାର, ତାଳି ମାର, ବଢିଆ।
ଅସଂଗଠିତ ଶ୍ରମିକମାନଙ୍କ ପାଇଁ ପ୍ରଯୁଜ୍ୟ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନର ହିତାଧିକାରୀଙ୍କ ପ୍ରବେଶ ବୟସ ଯାହା ବର୍ତ୍ତମାନ 18ରୁ 40 ରହିଛି ବା ବଦଳାଯାଇ 18ରୁ 60 କରାଯାଉ, ଯାହାଦ୍ୱାରା ଆଶାକର୍ମୀମାନେ ମଧ୍ୟ ଶ୍ରମଯୋଗୀ ମାନଧନ ସୁବିଧା ପାଇପାରିବେ। Bureau report, ଜିଟିଭି ଭାରତ ଓଡିଆ।